ଏବଂ ପ୍ରତ୍ୟହ ବିଭିନ୍ନ ବିଭାଗର ମାନ୍ୟବର ମନ୍ତ୍ରୀମାନେ ଏବଂ ରାଜ୍ୟର ବରିଷ୍ଠ ପଦାଧିକାରୀମାନେ ଏବଂ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରୁଥିବା ବ୍ୟକ୍ତିମାନେ ମଧ୍ୟ ଅତିଥି ଭାବରେ ଯୋଗଦାନ କରିବେ। ଏ ବର୍ଷ ଆଉ ଏକ ନୂତନ ଶୈଳୀ ଆମେ ଏଥିରେ ଯୋଗ ଦେଇଛୁ, ଯୋଗ କରେଇଛୁ। ତାହା ହେଲା, ଉଦ୍ଘାଟନ ଏବଂ ଉଦଯାପନ ଉତ୍ସବକୁ ଛାଡ଼ିଦେଲେ 20 ତାରିଖ, 24 ତାରିଖକୁ 21, 22, 23 ତାରିଖରେ ଆମେ ତିନୋଟି ଦିବସ ଭାବରେ ଘୋଷଣା କରିଛୁ। 21 ତାରିଖ ଦିନ କୋଅପରେସନ ଏବଂ ବ୍ୟାଙ୍କ ମାନଙ୍କର ଭୂମିକା ସମ୍ପର୍କରେ ଆଲୋଚନା ହେବ। ତାକୁ ଆମେ କୋଅପରେସନ ଏବଂ ବ୍ୟାଙ୍କିଂ ଡେ ଭାବରେ ଅଭିହିତ କରିଛୁ। 22 ତାରିଖ ଦିନ ଯେଉଁମାନେ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ ଜିତୁଛନ୍ତି, ନିର୍ବାଚିତ ପ୍ରତିନିଧିମାନଙ୍କର participation in agriculture and allieds ସେ ସମ୍ପର୍କରେ ରଖାଯାଇଛି। ଏବଂ 23 ତାରିଖ ଦିନ women participation in agriculture and allied ସେ ବିଷୟରେ ମଧ୍ୟ ଥିମ୍ ରଖାଯାଇଛି। ତାକୁ ମହିଳା ଦିବସ ଭାବରେ ଘୋଷଣା କରାଯାଇଛି। କାହିଁକିନା ଚାଷ କ୍ଷେତ୍ରରେ ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ମହିଳାମାନଙ୍କର ବିଶେଷ ଭାବରେ ଯୋଗଦାନ ବର୍ତ୍ତମାନ ରାଜ୍ୟର ଚାଷକୁ ଉତ୍ସାହିତ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଥିପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି, ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନେ କିଭଳି ଚାଷ କ୍ଷେତ୍ର ଏବଂ ଚାଷ ସାଥିରେ ଆନୁଷଙ୍ଗିକ କ୍ଷେତ୍ରରେ ଯୋଗଦାନ କରିବେ ସେଇଥିପାଇଁ। ଏବଂ ଏଥର ଆଉ ଗୋଟେ ନୂତନ କଥା ଆମେ ଯୋଡ଼ିଛୁ ଯେ ଚାଷ କ୍ଷେତ୍ରରେ ଯେଉଁମାନେ ସବୁ ଆଗକୁ ଆସୁଛନ୍ତି, ସେଇଥିପାଇଁ ବ୍ୟାଙ୍କ ଫାଇନାନ୍ସ ଦରକାର ପଡ଼ୁଛି ଏବଂ ବିଶେଷ କରି ନୂଆ ଏଣ୍ଟରପ୍ରେନର୍ସ ମାନେ କେମିତି ବ୍ୟାଙ୍କ ଫାଇନାନ୍ସ ପ୍ରପରଲି ପାଇପାରିବେ, ସେଇଠୁ 500ରୁ ଉର୍ଦ୍ଧ୍ୱ ବିଭିନ୍ନ ବ୍ୟାଙ୍କର ପଦାଧିକାରୀମାନଙ୍କୁ ନେଇ 22 ତାରିଖ ସକାଳ 10:30 ବେଳେ ମଧ୍ୟ ଏକ ମିଟିଂ ହେବାର ଅଛି, ଯେଉଁଥିରେ ଆରବିଆଇ ଠାରୁ ଆରମ୍ଭ କରି ବିଭିନ୍ନ ବ୍ୟାଙ୍କର ରିଜିଓନାଲ ଡାଇରେକ୍ଟର ମାନେ ଏବଂ ସାରା ଓଡ଼ିଶାରୁ ଆସିଥିବା ବ୍ୟାଙ୍କ ଅଫିସର ମାନେ ମଧ୍ୟ ଯୋଗ ଦେବେ। ଏବଂ କୃଷି ଓଡ଼ିଶାରେ ସାରା ଓଡ଼ିଶାରୁ ଯେଉଁମାନେ ସଫଳ ଚାଷୀ, ଯେଉଁମାନେ ଆଚିଭର, ଯେଉଁମାନେ ଏଣ୍ଟରପ୍ରେନର୍ସ, ଯେଉଁମାନେ ଆୱାର୍ଡିଜ୍ ଏବଂ ଯେଉଁମାନଙ୍କର ବିଶେଷ ଜ୍ଞାନ ଅଛି, ଏଇଭଳି ଭାବରେ ସବୁ ଅଞ୍ଚଳରୁ ଚାଷ ସାଥିରେ ଜଡ଼ିତ ଥିବା ବ୍ୟକ୍ତିମାନେ ଏଥିରେ ମଧ୍ୟ ଯୋଗ ଦେବେ। ପାଠଶାଳାରେ ଏବଂ ଆମର ଯେଉଁ ସେମିନାର ସବୁ ଅଛି, ସେଥିରେ ମଧ୍ୟ ଛାତ୍ର ଏବଂ ସଫଳ ଚାଷୀ ଏବଂ ଅନ୍ୟମାନେ ଯୋଗ ଦେବେ, ଯେଉଁଠି ଇଣ୍ଟରାକ୍ସନ୍ ମଧ୍ୟ ହେବ। ଏବଂ ପାଠଶାଳାଠୁ ଆରମ୍ଭ କରି ସେମିନାର ପର୍ଯ୍ୟନ୍ତ ଆଠଟି ସେମିନାର ରଖାଯାଇଛି, ଆଠଟି ପାଠଶାଳା ମଧ୍ୟ ରଖାଯାଇଛି। ତେଣୁ ସେଇଥିପାଇଁ ବ୍ୟାପକ ପ୍ରସ୍ତୁତି ହେଇଛି। କୃଷି ଓଡ଼ିଶାର ଯାହା ନିର୍ଯାସ ବାହାରିବ, ଆମେ ସେଇଠି ସମାପ୍ତ ନ କରି ତାହା କେମିତି ଲୋକମାନଙ୍କ ପାଖରେ ସୁଫଳ ପହଞ୍ଚି ପାରିବ, ଏଇଥର ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରଚାର ପ୍ରସାର ଠାରୁ ଆରମ୍ଭ କରି ସୋସିଆଲ ମିଡ଼ିଆର ଉପଯୋଗ ଠାରୁ ଆରମ୍ଭ କରି ଆପଣମାନଙ୍କର ମାନନୀୟ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପୋର୍ଟାଲ ନ୍ୟୁଜ୍ ବନ୍ଧୁମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ, ଏହାର ପ୍ରସାର ପ୍ରଚାର କେମିତି ହେଇପାରିବ ସେଇଥିପାଇଁ ଯତ୍ନବାନ ହେବେ।